ହାତକୁ ହାତ ଦୁଇ ହାତ ହେବେ ରୁତୁରାଜ ଗାଇକୱାଡ଼। ଏବେ ରୁତୁରାଜ ଗାଇକୱାଡ଼ଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା ଦୁଇଟି କାରଣ ପାଇଁ। ପ୍ରଥମଟି ହେଲା ନିଜର ଦମଦାର ବ୍ୟାଟିଂକୁ ନେଇ, ଅନ୍ୟଟି ତାଙ୍କର ମ୍ୟାରେଜ୍ ସସ୍ପେନ୍ସ। ଚଳିତ ବର୍ଷ ଆଇପିଏଲରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଦମଦାର ବ୍ୟାଟିଂ କରି ସେ ଫ୍ୟାନ୍ସଙ୍କ ମନମୁଗ୍ଧ କରି ଦେଇଛନ୍ତି। ସେପଟେ ଆସନ୍ତା 3 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହେବେ ଗାଇକୱାଡ଼। ଏନେଇ ତାଙ୍କର ମେହେନ୍ଦି ସେରିମନି ଖୁବ୍ ଧୁମଧାମରେ ଶେଷ ହୋଇଛି। ମେହେନ୍ଦି ସେରିମନିର ଫଟୋ ଇନଷ୍ଟାରେ ସେୟାର କରିଛନ୍ତି ଗାଇକୱାଡ଼। ଫଟୋରେ "ମେହେନ୍ଦି ମାଇ ବ୍ୟୁଟି" କ୍ୟାପସନ୍ ଲେଖିଛନ୍ତି। ଚେନ୍ନାଇ ଆଇପିଏଲ୍ ଟ୍ରଫି ଜିତିବା ପରେ ଗାଇକୱାଡ଼ ଗୋଟିଏ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏହି ଫଟୋରେ ଚେନ୍ନାଇ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଓ ଗାଇକୱାଡ଼ ଗାର୍ଲଫ୍ରେଣ୍ଡ ଉତ୍କର୍ଷା ପାୱାର ରହିଛନ୍ତି। ଗାଇକୱାଡ଼ ତାଙ୍କୁ ହିଁ ଜୁନ 3ରେ ବିବାହ କରିବେ। ରୁତୁରାଜ ଗାଇକୱାଡ଼ଙ୍କ ଭଳି ଉତ୍କର୍ଷା ମଧ୍ୟ ଜଣେ କ୍ରିକେଟର। କ୍ରିକେଟ ଖେଳିବା ସମୟରେ ରୁତୁରାଜ ଗାଇକୱାଡ଼ଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏବେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଗାଇକୱାଡ଼ ମଧ୍ୟ ମହାରାଷ୍ଟ୍ର କ୍ରିକେଟ ଟିମର ଖେଳାଳି। 1998 ମସିହା ଅକ୍ଟୋବର 13ରେ ଜନ୍ମଗ୍ରହଣ କରିଥିଲେ ଉତ୍କର୍ଷା। ପିଲାଦିନରୁ ହିଁ ତାଙ୍କର ଫୁଟବଲ, ବ୍ୟାଡମିଣ୍ଟନ ଓ କ୍ରିକେଟ ପ୍ରତି ଅହେତୁକ ଦୁର୍ବଳତା ଥିଲା। କିନ୍ତୁ 11 ବର୍ଷ ବୟସରୁ ସେ କ୍ରିକେଟ ପ୍ରତି ଆକୃଷ୍ଟ ହୋଇଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ମହାରାଷ୍ଟ୍ରର ମହିଳା ଟିମରେ ଜଣେ ଅଲରାଉଣ୍ଡର ଭାବେ ସ୍ଥାନ ପାଇଥିଲେ। ଉତ୍କର୍ଷା ମହାରାଷ୍ଟ୍ର ମହିଳା କ୍ରିକେଟ ଟିମ୍ ପକ୍ଷରୁ ଏକାଧିକ ମ୍ୟାଚ୍ ଖେଳି ସାରିଛନ୍ତି। ମହାରାଷ୍ଟ୍ର ଅଣ୍ଡର-19 ଟିମ୍ ପାଇଁ 2012, 13 ଓ 17-18ରେ ସେ ଖେଳିଥିଲେ। ସେ ଜଣେ ଅଲରାଉଣ୍ଡର। ମହାରାଷ୍ଟ୍ର ସିନିୟର ମହିଳା ଟିମରେ ସେ ନଜର ଆସିଥିଲେ। ସେ 18 ମାସ ତଳେ ମହାରାଷ୍ଟ୍ର ପାଇଁ ଶେଷ ମ୍ୟାଚ୍ ଖେଳିଥିଲେ। ଏହାପରେ ତାଙ୍କୁ କ୍ରିକେଟ ମଇଦାନରେ ଦେଖିବାକୁ ମିଳିନାହିଁ। ବର୍ତ୍ତମାନ ସେ ପୁଣେରେ ଥିବା ଆଇଏନ୍ଏଫ୍ଏସ୍ରେ ପାଠ ପଢ଼ୁଛନ୍ତି।